ଜୟ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ଦୁର୍ଗା ପୂଜାର ମହାସପ୍ତମୀ ପୂଜା ଚାଲିଛି ମଣ୍ଡପ ଗୁଡ଼ିକରେ ଏବଂ ପୀଠରେ ଚାଲିଛି ମହାସପ୍ତମୀ ପୂଜା। କିନ୍ତୁ ବର୍ତ୍ତମାନ ଆମେ ବରମୁଣ୍ଡା ପୂଜା ମଣ୍ଡପରେ ଅଛୁ। ନନାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ପୂଜା କେତେ ବାଟରେ ଆସି ପହଞ୍ଚିଲାଣି, କ'ଣ କ'ଣ ବିଧିବିଧାନ ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇସାରିଛି। ନନା, ବର୍ତ୍ତମାନ ମାଙ୍କର ପୂଜା ଚାଲିଛି, ମହାସପ୍ତମୀ ପୂଜା। ଏବେ ପର୍ଯ୍ୟନ୍ତ କେଉଁ ପର୍ଯ୍ୟନ୍ତ ଆସି ପୂଜା ପହଞ୍ଚିଲାଣି, ଆଗକୁ କ'ଣ ସବୁ ବିଧିବିଧାନ ରହିଛି?
ଆମର ସକାଳେ ସୂର୍ଯ୍ୟ ପୂଜନ, ଗୋପୂଜନ ପରେ ମଣ୍ଡପ ସଂସ୍କାର ଏବଂ ମାଆଙ୍କର ଅପରାଜିତା ସ୍ନାନ ପୂଜା କରାଯାଇଥିଲା। ଅପରାଜିତା ମାଆଙ୍କର ଷୋଡ଼ଶ ଉପଚାର ପୂଜା କରିବା ପରେ ମଣ୍ଡପ ସମସ୍ତ ଦେବାଦେବୀମାନଙ୍କୁ ଆବାହନ କରାଯାଇ ଷୋଡ଼ଶ ଉପଚାର ପୂଜା କରାଯାଇଛି ଏବଂ ସର୍ବଦେବତାଙ୍କ ହବନ ସରିଯାଇଛି। ଅପରାହ୍ନରେ ଆମର ଚଣ୍ଡୀ ଯଜ୍ଞର ଅନୁଷ୍ଠାନ ଆୟୋଜନ ରହିଛି। ତାପରେ ପୂର୍ଣ୍ଣ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପରେ ପୁଷ୍ପାଞ୍ଜଳି। ଏ ବର୍ଷରେ ପ୍ରତିବର୍ଷ ଅପେକ୍ଷା ବହୁତ ଭକ୍ତଙ୍କ ସମାଗମ ରହିଛି ଆଉ ଲୋକମାନେ ବି ବହୁତ ଖୁସିରେ ମାଆଙ୍କର ଦର୍ଶନ, ଜଗଦମ୍ବାଙ୍କର ଦର୍ଶନ କରୁଛନ୍ତି।
ଦେଖନ୍ତୁ, ଦେବୀ ପୂଜାରେ ନିଶ୍ଚୟ ମାହାତ୍ମ୍ୟ ରହିଛି। ନିଶ୍ଚିତ ନନାଙ୍କ ସହିତ ଆଉ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଗେ ଭକ୍ତମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ମାଙ୍କର ମହାସପ୍ତମୀ ପୂଜା ଦେଖିବାକୁ ଆସିଛନ୍ତି, କେମିତି ପାଳନ କରୁଛନ୍ତି?
ଆମେ ହଂସପାଳରୁ ଆସିଛୁ। ବହୁତ ଖୁସି। ମାଙ୍କୁ ମାଗିଲୁ, ନିଜ ମନ କଥା ଜଣେଇଲୁ।
ଅଲଗା ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା। ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣମାନେ, ବେଳକୁ ବେଳ ଗହଳି ବଢ଼ୁଛି। ଯାହା ଦେଖିବା ଆମେ ନିଶ୍ଚିତ ଭାବେ ଅଲଗା ଭକ୍ତଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠି ଆସିଛନ୍ତି?
ମାଠପୁର ଆସିଛୁ।
କ'ଣ କହିବେ, ମାଙ୍କୁ ପୂଜା ଦେଖିବାକୁ ଆସିଛନ୍ତି?
ମାଙ୍କର ତ
ସପ୍ତମୀ ବ୍ରତ କରିଛନ୍ତି? ସପ୍ତମୀ ବ୍ରତ କରିଛନ୍ତି?
ନା।
ନାଇଁ? ଆଚ୍ଛା, ଠିକ୍ ଅଛି। ଦେଖିପାରୁଥିବେ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି, ଯେଉଁମାନେ ଅଛନ୍ତି ଆଲୋଚନା କରିବା। ଭାଇ, ପୂଜାକୁ ଉପଭୋଗ କରୁଛନ୍ତି, କେମିତି କରୁଛନ୍ତି? ସପ୍ତମୀ ପୂଜା ଚାଲିଛି ବର୍ତ୍ତମାନ।
ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି ଆଜି ସପ୍ତମୀରେ। ତେଣୁ ମାଆଙ୍କ ପାଖରେ ଏଇ ପ୍ରାର୍ଥନା କି ମାଆଙ୍କ ଆଶୀର୍ବାଦରେ ସଂସାରର ମଙ୍ଗଳ ହଉ ସମସ୍ତେ। ଆମେ ବ୍ରହ୍ମପୁର ଆସିଛୁ। ହଁ, ସପରିବାରରେ ଆସିଛୁ।
ଏତେ ବାଟରୁ ଆସିଛନ୍ତି ବ୍ରହ୍ମପୁରରୁ ଭୁବନେଶ୍ୱରକୁ ପୂଜା ଦେଖିବା ପାଇଁ, କ'ଣ ସ୍ୱତନ୍ତ୍ର ଅନୁଭୂତି ନେଇକି ଯିବେ?
ପ୍ରତିବର୍ଷ ଆମେ ଆସୁ, ତେଣୁ ଏ ବର୍ଷ ମାଆଙ୍କ ଦର୍ଶନ ମିଳିଲା, ଆମେ ଭାଗ୍ୟବାନ ମନେ କରୁଛୁ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ କି ମା ସମସ୍ତଙ୍କର ମଙ୍ଗଳ ଶୁଭମୟ ହେଉ ଆଉ ମଙ୍ଗଳ କାମନା କରୁଛୁ।
ଜଣେ ବରିଷ୍ଠ ମଧ୍ୟ ଅଛନ୍ତି। ଆଜ୍ଞା, କେତେ ବାଟରୁ ଆସିଛନ୍ତି ମାକୁ ଦେଖିବା ପାଇଁ?
ମୁଁ ତ ବୁଢ଼ା ଲୋକ, ବହୁତ ମୁଁ ବ୍ରହ୍ମପୁରରୁ ଆଇଛି ଆଜ୍ଞା।
ବ୍ରହ୍ମପୁରରେ ଅଛନ୍ତି ତାରାତାରିଣୀ ଅଧିଷ୍ଠାତ୍ରୀ ଦେବୀ, ସେଠି ପୂଜା ଚାଲିଛି, ଏଠି ମଧ୍ୟ ମାଆଙ୍କୁ ଭେଟୁଛନ୍ତି, କ'ଣ ଫରକ ଦେଖୁଛନ୍ତି?
ନାଇଁ ଆଜ୍ଞା, ମୁଁ ଦେଖିବାକୁ ସେତିକି ଯାଉଛି। ମୋ ଶରୀର ଆରୋଗ୍ୟ କରନ୍ତୁ ପ୍ରଭୁ। ମୁଁ ଏତିକି ଖାଲି ମୁଣ୍ଡିଆ ମାରିକି ଯାଉଛି। ମା ସମସ୍ତରୁ ଶ୍ରେଷ୍ଠ ଦେବ।
ଆସିଛନ୍ତି ସାଙ୍ଗରେ?
ଏଇ ମୋ ପୁଅ ପରା ଇଏ। ଇଏ ଆଉ ମୋ ନାତୁଣୀ ଆସିଛନ୍ତି ଦୁଇଟା। ହଁ ଆଜ୍ଞା।
ଦେଖିପାରୁଥିବେ ବ୍ରହ୍ମପୁରରୁ ଆସିଛନ୍ତି ଗୋଟେ ପରିବାର ଭକ୍ତ, ଯେମିତି ଆମେ କହୁଥିଲେ। ନିଶ୍ଚିତ ଅଲଗା ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା, କେଉଁଠି ସେମାନେ ଆସିଛନ୍ତି। ଆଜ୍ଞା, ପୂଜା କରିବାକୁ ଆସିଛନ୍ତି, ସପ୍ତମୀ ଆଜି, କ'ଣ କହିବେ? ଠିକ୍ ଅଛି ଭାଇ, କ'ଣ କହିବେ?
କିଛି ନାହିଁ, ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରିକି। ନାଇଁ, ଆସେନି।
ଆଚ୍ଛା, ଠିକ୍ ଅଛି। ମାଆଙ୍କ ସହିତ ଆଲୋଚନା କରିବା। ମା, କେଉଁଠୁ ଆସିଛନ୍ତି?
ଆମେ ରଣପୁରରୁ ଆସିଛୁ। ଏଇ ଠାକୁର ଦେଖିଲୁ ଆଉ।
ରଣପୁରରେ ମଧ୍ୟ ପୂଜା ହେଉଛି, ଭୁବନେଶ୍ୱରରେ ପୂଜା ଆପଣ ଦେଖିବାକୁ ଆସିଛନ୍ତି, କ'ଣ ନୂଆ ଦେଖୁଛନ୍ତି?
ନାଇଁ, ଭଲ ଲାଗିଲା, ଭଲ ଲାଗିଲା। ସେଠୁ ଏଠି ଭଲ ଲାଗିଲା ରଣ।
ବ୍ୟବହାର ସବୁ ଲୋକଙ୍କର ଭଲଟେ ଅଛି କମିଟି?
ଠିକ୍ ଅଛି। ହଁ, ନାଇଁ, ଭଲ ବ୍ୟବହାର ଭଲ।
ଠିକ୍ ଅଛି, ନିଶ୍ଚିତ ଆଲୋଚନା କରିବା ଆମେ। କିଛି ଭକ୍ତ ଅଛନ୍ତି। ଭଉଣୀ, କେଉଁଠୁ ଆସିଛନ୍ତି ପୂଜା କରିବା?
ଆମେ ଯାଆଁଳାରୁ ଆସିଛୁ।
କେତେ ବାଟ?
ଏଠୁ ହବ 10 କିଲୋମିଟର, 11 କିଲୋମିଟର।
ଯାଆଁଳାରେ ବି ପୂଜା ହେଉଥିବ, ଆପଣ ମଧ୍ୟ ବର୍ତ୍ତମାନ ବରମୁଣ୍ଡା ପୂଜା ମଣ୍ଡପରେ ବସନ୍ତି, ପୂଜା କରୁଛନ୍ତି, କ'ଣ ଫରକ ଦେଖୁଛନ୍ତି?
ଏଠି ବହୁତ ସଜାସଜି ହେଇଛି, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ବୁଲିବା ପାଇଁ ବହୁତ ଇଚ୍ଛା ଅଛି।
ଏକା ଆସିଛନ୍ତି ନା ସାଙ୍ଗରେ ଆଉ ଉପରେ?
ସାଙ୍ଗମାନେ ଆସିଛନ୍ତି।
ଆଚ୍ଛା, ତମ ସାଙ୍ଗମାନେ ଇଏ କରୁଛନ୍ତି, କ'ଣ କରୁଛନ୍ତି, ନୂଆ ଜିନିଷ କ'ଣ ଦେଖୁଛନ୍ତି?
ସେମାନେ କହିବେ।
ହଁ, ସେମାନଙ୍କୁ ତ ନିଶ୍ଚୟ ପଚାରିବେ, ଆପଣ କୁହନ୍ତୁ।
ସେମାନଙ୍କୁ ଆମେ ମିଶିକି ଆସିଛୁ ତ ପୂଜା ଦେଖିବାକୁ, ତ ଆମକୁ ବହୁତ ଭଲ ଲାଗୁଛି।
ଆଚ୍ଛା, ଦେଖିପାରୁଥିବେ ସାଙ୍ଗମାନେ ଏକାଠି ଆସିଛନ୍ତି, ତିନି ସାଙ୍ଗ ଏକାଠି ବସିଛନ୍ତି। ତିନି ସାଙ୍ଗଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗ ତ କହିଲେ ଯାଆଁଳାରୁ ଆସିଛନ୍ତି, ଆଲୋଚନା କରିବା ସାଙ୍ଗମାନଙ୍କ ସହିତ, କେତେ ମୌଜ କରୁଛନ୍ତି?
ବହୁତ ମଜା ଲାଗୁଛି, ଆସିଛୁ ବୁଲିବାକୁ।
ଆଚ୍ଛା, ଠିକ୍ ଅଛି। ଆଉ ଜଣେ ସାଙ୍ଗ ମଧ୍ୟ ତାଙ୍କର ଅଛନ୍ତି। ଆପଣଙ୍କ ସାଙ୍ଗ ତ କହିଲେ ଆମେ ମାନେ ମିଶିକି ଆସିଛୁ, ସାଙ୍ଗମାନେ ତ ପୂଜା ପୂଜା ମିଶିକି ଆସନ୍ତି, ସପ୍ତମୀରେ ଆସିଛନ୍ତି ବୁଲିବାକୁ, କ'ଣ ସବୁ ଆଉ କ'ଣ କରୁଛନ୍ତି?
ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ଆମର ପ୍ଲାନ୍ ବି ଥିଲା, ଆମର 3-4 ଦିନ ଆଗରୁ ଆମର ପ୍ଲାନ୍ ଥିଲା ଯେ ଆମେ ଆସିବୁ ବୋଲି। ଏଠିକି ଆସିବା ପୂର୍ବରୁ ବି ଆମେ 3-4ଟା ଜାଗା ବୁଲିଗଲୁ। ଯେହେତୁ ମା ଆସୁଛନ୍ତି, ତ ମାଆଙ୍କ ଏଇ ଦିବ୍ୟ ଦର୍ଶନ ଦେଖି ଆମକୁ ବହୁତ ହି ଭଲ ଲାଗୁଛି। ଏମିତି ଲାଗୁଛି ଯେ ଆମେ ତୃପ୍ତି ହେଇଗଲୁ, ମାନେ ଲାଗୁଛି ଜୀବନଟା ସଫଳ ହେଇଗଲା ପରି ଏଠିକି ଆସିକି।
ତ ବହୁତ ହି ଭଲ ଲାଗୁଛି, ଆନନ୍ଦ ଲାଗୁଛି।
ଆଚ୍ଛା, ତିନି ଜଣ ବସି ମଧ୍ୟ ପୂଜା ସମ୍ପର୍କରେ ଆଲୋଚନା କରୁଥିଲେ, ଆମେ ଯାହା ଶୁଣିବାକୁ ପାଇଲୁ। କ'ଣ ଆଲୋଚନା କରୁଥିଲେ?
ଏଇ ଆଲୋଚନା କରିଥିଲୁ ଯେ ଏ ବର୍ଷ ତ ଗଲା ଆଉ ଆସିଲୁ ବି, ତ ଆର ବର୍ଷ ବି ଯେମିତି ମା ଆମକୁ ଏଠିକି ଡୋରି ଲଗାଇକି ଆସୁ, ଆଉ ଏମିତି ଆମେ ତୃପ୍ତି ହେଇକି ଯିବୁ, ମାଆଙ୍କଠୁ ଆଶୀର୍ବାଦ ନେଇକି ଯିବୁ ଯେ ଆମେ କେମିତି ଭଲରେ ରହିବୁ ଆଉ ଆମ ଘର ଲୋକ ବି ଭଲରେ ରହିବ, ସମସ୍ତେ ଯେମିତି ଭଲରେ ରୁହନ୍ତୁ।
ଦେଖିପାରୁଥିଲେ ସାଙ୍ଗମାନେ, ତିନି ଜଣ ଆଗରୁ ହିଁ ଯୋଜନା କରିଥିଲେ ଯେ ଆମେ ନିଶ୍ଚିତ ଭୁବନେଶ୍ୱର ପୂଜା ବୁଲିବାକୁ ଯିବୁ ଏବଂ ବୁଲିବାକୁ ଆସିଛନ୍ତି। ନିଶ୍ଚିତ ଦେଖିପାରୁଥିବେ ବେଳକୁ ବେଳ ଗହଳି ବଢ଼ୁଛି, ଲୋକମାନେ ଧୀରେ ଧୀରେ ମଣ୍ଡପକୁ ଆସୁଛନ୍ତି। ସିଧାସଳଖ ଦେଖିପାରୁଥିବେ ଆପଣମାନେ ଯେଭଳି ଭାବେ ଭିଡ଼ ବେଳକୁ ବେଳ ବଢ଼ୁଛି। ଯେମିତି କହୁଥିଲେ ଯେ ମାନେ ଆଗକୁ ମଧ୍ୟ ଅପରାହ୍ନ ମାଆଙ୍କର ପୂଜା ଆଗକୁ ଆଗେଇ ଚାଲିବ ନା ସୂଚନା ଦେଉଥିଲେ। ତେବେ ଦେଖିପାରୁଥିଲେ ଆପଣମାନେ ଏଠି ବରମୁଣ୍ଡାରେ ଯେଉଁ ପୂଜା ବ୍ୟବସ୍ଥା ରହିଛି, ଯାହା ରହିଛି, ଦର୍ଶକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଲାଇଭ୍।